ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, 2023 ମସିହା ପାଇଁ ସିଟି କିମ୍ବା ଯେଉଁଟା ଆପଣଙ୍କର ଡିଏଲ୍ଇଡି କୋର୍ସ ରହିଛି, ତା'ର ଆଡ଼ମିସନ୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ଆବେଦନ ଆପଣଙ୍କର ଆଜିଠାରୁ ଗ୍ରହଣ କରାଯାଉଛି, ତା ରିଲେଟେଡ଼୍ ଅଲରେଡ଼ି ଭିଡ଼ିଓ ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିସାରିଛୁ। ଆପଣ ଯଦି ଦେଖିନାହାନ୍ତି, ଡିଟେଲ୍ସ ଦେଖିନିଅନ୍ତୁ, କାରଣ ମୁଁ ସେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କିଛି ଜିନିଷ ଯେଉଁଟାକି ରହିଛି ତା ବାବଦରେ ପ୍ରୋଭାଇଡ଼ କରିସାରିଛି। କିନ୍ତୁ ଆଜି ଯେଉଁ ଭିଡ଼ିଓଟି ରହିବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ କି ସିଟି ଏକ୍ଜାମ୍ କିମ୍ବା ଡିଏଲ୍ଇଡି କୋର୍ସ କରିବା ପାଇଁ ଯାଉଛନ୍ତି 2023 ମସିହାରେ। କାରଣ ଆପଣଙ୍କର ଯେଉଁ ପଏଣ୍ଟ ରହିଛି, ସେ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ। କିପରି ଭାବେ ନିଜକୁ ପ୍ରସ୍ତୁତ କରିବେ ଏକ୍ଜାମ୍ ପାଇଁ, ଦେନ୍ ଆପଣଙ୍କର ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ରହିବ, କେଉଁ ବହିରୁ ପଢ଼ିବେ, କ'ଣ କରିବେ, କେଉଁ ବୁକ୍ରୁ ପଢ଼ିଲେ ଭଲ ଆପଣଙ୍କ ପାଇଁ ରହିବ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ କେଉଁଠାରୁ ପାଇବେ, ଦେନ୍ ଆପଣଙ୍କ ଫୁଲ୍ ସିଲାବସ୍ ଓଡ଼ିଆରେ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା। ଦେନ୍ ଆପଣଙ୍କୁ ଫାଇନାଲି ଶେଷରେ ବତେଇ ଆପଣଙ୍କର କଟ୍ ଅଫ୍ କେଉଁ ଅନୁସାରେ ଯାଏ ପର୍ ଇୟର୍, ଆପଣଙ୍କର ଯେଉଁ ରହିଛି ଷ୍ଟ୍ରାଟାଜି, ସେ ଡିଟେଲ୍ସ ମଧ୍ୟ ପ୍ରୋଭାଇଡ଼ କରିବି। ତେଣୁ ନିହାତି ଭାବେ ଯେଉଁମାନେ ମଧ୍ୟ ସିଟି ଏଣ୍ଟ୍ରାନ୍ସ କିମ୍ବା ଡିଏଲ୍ଇଡ଼ିରେ ଆଡ଼ମିସନ୍ 2023 ମସିହାରେ କରିବା ପାଇଁ ଯାଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଏ ବାବଦରେ ମିଳିପାରିବ। ଯଦି ଆପଣ +2 କରିଛନ୍ତି, ତ ନିହାତି ଭାବେ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା ନିଜକୁ କିଭଳି ଭାବେ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଆବେଦନ ଆଜିଠାରୁ ଗ୍ରହଣ କରାଯାଉଛି। ଆପଣ ଜାଣିଥିବେ, 5/4/2023 2:30 ପରେ ଆପଣଙ୍କର ୱେବସାଇଟ୍ ଓପନ୍ ହେବ। ଦେନ୍ ଆପଣଙ୍କ 30/4/2023 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ଯେଉଁଟାକି ସାମ୍ସ ଓଡ଼ିଶା ସାଇଟ୍ରେ ଯାଇକି ଆପଣ ଆବେଦନ କରିପାରିବେ। ଏଠି ୱେବସାଇଟ୍ ଦେଖନ୍ତୁ ରହିଅଛି, ଯାହାକି ଏସ୍ସିଇଆର୍ଟି ଆପଣଙ୍କର କଣ୍ଡକ୍ଟ କରିବ। ଦେନ୍ ଆପଣଙ୍କର ପ୍ରସ୍ତୁତ କରିବା କଥା ଦେଖନ୍ତୁ, ଯାହା ବି ଆପଣଙ୍କର ବୁକ୍ ରହିଛି, class 1 to, sorry, class 6 to ଆପଣଙ୍କର 10 ପର୍ଯ୍ୟନ୍ତ ଯେକୌଣସି ଯେଉଁ ବୁକ୍ ରହିଛି ଆପଣଙ୍କର, ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶ, ଇଂଲିଶର ଗ୍ରାମାର, ଦେନ୍ ଓଡ଼ିଆର ଗ୍ରାମାର, ଏଇସବୁ ଜିନିଷକୁ ଯଦି ଆପଣଙ୍କର କଭରେଜ୍ କରିସାରିଛନ୍ତି, ଦେନ୍ ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେନ୍ ଷ୍ଟ୍ରାଟାଜି, ଆପଣ କେଉଁ ବୁକ୍ରୁ ପଢ଼ିବେ, କେଉଁ ବୁକ୍ରୁ ପଢ଼ିଲେ ଭଲ, ଦେଖନ୍ତୁ ତା ପାଇଁ ମଧ୍ୟ ଗାଇଡ଼ ରହିଥାଏ ଆପଣଙ୍କର। ପ୍ରତିବର୍ଷ ଦେଖନ୍ତୁ ଗାଇଡ଼ ଆସିଥାଏ। ଯେହେତୁ 2 ବର୍ଷ ହେଲାଣି ଆପଣଙ୍କର ସିଟି କୋର୍ସ ବନ୍ଦ ରହିଥିଲା, ତ ନୂଆ ଭାବେ ଆପଣଙ୍କର ଏ ବର୍ଷ ଗାଇଡ଼ ଆସିଛି ନା ନାହିଁ, ସେ କଥା ତ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ଦେନ୍ ପୁରୁଣା ଗାଇଡ଼ ଆପଣଙ୍କ ପାଖରେ ଯଦି ରହିଛି କିମ୍ବା ଯଦି ବଜାରରେ ଉପଲବ୍ଧ ଅଛି, ତ ଆପଣ ଚାହିଁଲେ ସେଠୁ ଆଣିପାରିବେ। ତ ବେଷ୍ଟ ରହେ ଆପଣଙ୍କ ପାଇଁ ଟିବିଡବ୍ଲ୍ୟୁର ଗୋଟେ ଆସେ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ପାଇଁ, ସେଇଟା ଆଣିକି ପଢ଼ିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେନ୍ ଆପଣଙ୍କର ଯେଉଁ ଡିଟେଲ୍ସ ଯେତେବେଳେ ଆଲୋଚନା କରିବା ଆପଣଙ୍କର ସିଲାବସ୍, ସେ ସିଲାବସ୍ ଟାଇମ୍ରେ ମୁଁ ଆପଣଙ୍କୁ କହିବି କେଉଁ ଜାଗାରୁ ମଧ୍ୟ ପଢ଼ିପାରିବେ। କିନ୍ତୁ ମୋଷ୍ଟ ଆପଣଙ୍କ ପାଇଁ ରହିବ ଟିବିଡବ୍ଲ୍ୟୁର ସେଇ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଯେଉଁଟା ସେପାରେଟ୍ ଆସିଥାଏ। ଦେନ୍ ଆପଣଙ୍କର 6 ଟୁ 10 ପର୍ଯ୍ୟନ୍ତ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଇଏ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଗୁଡ଼ାକ ରହିଲା। ଦେନ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କେଉଁଠାରୁ ପାଇବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ଦେଖିବା ନିହାତି ଦରକାର। କୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, କୌଣସି ବି କ୍ଷେତ୍ରରେ ଆପଣ ଏକ୍ଜାମ୍ ଯଦି ଦେଉଛନ୍ତି, ମୋଷ୍ଟଲି ଆପଣଙ୍କର ପୂର୍ବ ବର୍ଷର ଯେଉଁ ଏକ୍ଜାମ୍ର କ୍ୱେଶ୍ଚିନ୍ ପାଟର୍ନ ନିହାତି ଜାଣିବା ଦରକାର। କାରଣ ଯେଉଁ ହିସାବରେ ଆପଣଙ୍କର ପର୍ ଇୟର୍ କ୍ୱେଶ୍ଚିନ୍ ଆସିଥାଏ, ପ୍ରାୟତଃ ସେଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଇୟର୍ର ସମାନ ରହିଥାଏ, ସେଇ ଲେଭେଲର କ୍ୱେଶ୍ଚିନ୍ ରହିଥାଏ। ତ ନିହାତି ଭାବେ ସେ କ୍ୱେଶ୍ଚିନ୍ର ଲେଭେଲକୁ ଆପଣ ଜାଣିବା ଦରକାର। ତ ଯେତେ ବି ଆପଣଙ୍କର 2015 ଠାରୁ ଏକ୍ଜାମ୍ ହେଇଛି, 2015 ଠାରୁ ଯେତେ ବି ଆପଣଙ୍କର ରହିଛି 2020 ପର୍ଯ୍ୟନ୍ତ, ଆପଣଙ୍କର ଦେଖନ୍ତୁ, 2015 ଟୁ 2020 ପର୍ଯ୍ୟନ୍ତ ଯେତେ ମଧ୍ୟ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଥିଲା, ସିଟି ଏଣ୍ଟ୍ରାନ୍ସ, ସେ ଟେଷ୍ଟକୁ ଆପଣ ଆଣିକି ସେ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କାରଣ ସେଇ ଅନୁସାରେ ହିଁ କୋଶ୍ଚିନ୍ ଆସିବ, ଅଲଗା କୁଆଡ଼ୁ ବି ଆସିବାର ନାହିଁ। ଆପଣଙ୍କର ରିଜନିଂ କୁହନ୍ତୁ, ରିଜନିଂରେ ହଁ ଜଷ୍ଟ ଟିକେ ଓଲଟା ପାଲଟା କରିଦିଏ ଆପଣଙ୍କର ସିଲୋଜିଜିମ୍ ଯେଉଁଗୁଡ଼ାକ ନଥାଏ ଆପଣଙ୍କର, ସେଗୁଡ଼ାକ ମଧ୍ୟ ଆସିଯାଇଥାଏ, ବେଳେବେଳେ ଆସିଯାଇଥାଏ। ତ ସେ ପ୍ରତି ଟିକେ ଧ୍ୟାନ ଦେବେ ନିହାତି ଭାବେ। ଆଉ ଯାହାକି କହିଲି ଆପଣଙ୍କର ସେଇ ବୁକ୍ ପଢ଼ିବେ, ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କୁ ମିଳିଯିବ। କ୍ଲାସ୍ 6 ଟୁ 10 ଆପଣଙ୍କୁ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଦେନ୍ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ମ୍ୟାଥମେଟିକ୍ସ ଏସବୁ ମିଳିଯିବ। ଦେନ୍ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ରୁ ଆପଣ ଜାଣିପାରିବେ ଯେ କିଭଳି ଭାବେ ଆପଣଙ୍କର ଷ୍ଟ୍ରାଟେଜି, ଆପଣ କିଭଳି ଭାବେ ଫିଲ୍ଡ ତିଆରି କଲେ ନିହାତି ଭାବେ ଥରକେ କ୍ୱାଲିଫାଇ କରିପାରିବେ। ଦେନ୍ ଆପଣଙ୍କର ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ଯଦି 40ରୁ ଏବଭ୍ ରଖୁଛନ୍ତି, 40 ମାର୍କ ପ୍ଲସ୍ ରଖୁଛନ୍ତି, ଦେନ୍ ଆପଣ ଗ୍ୟାରେଣ୍ଟି ହେଇଯାଆନ୍ତୁ କି ନିହାତି ଭାବେ 95% ମୁଁ ଆପଣଙ୍କୁ ସିଓରିଟି ଦେଉଛି, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଆଜି ପର୍ଯ୍ୟନ୍ତ ଯଦି କଟଅଫ୍ ଆପଣ ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ 2015 ଟୁ 2020 ପର୍ଯ୍ୟନ୍ତ, ତ ନିହାତି ଭାବେ ଆପଣ ବି ବୁଝିବେ ଯେ କେଉଁ ହିସାବରେ କଟଅଫ୍ ଯାଇଥାଏ।
ଗୋଟେ ଥର ମଝିରେ କେବଳ ହାଇକ୍ ହେଇଥିଲା କଟଅଫ୍, ଆପଣ ବହୁତ ଉଚ୍ଚା ଯାଇଥିଲା, 60 କିମ୍ବା 62 ଯାଇଥିଲା। ଦେନ୍ ସେ ବର୍ଷ କଥା ଛାଡ଼ି ଦିଅନ୍ତୁ, ଅଲଗା ଯେକୌଣସି ବର୍ଷ ମଧ୍ୟ ଦେଖିବେ 35 ଟୁ 40 ଭିତରେ ଆପଣଙ୍କର ରହିଥାଏ। ତ ନିହାତି ଭାବେ ଆପଣ ଯଦି 40+ ରଖୁଛନ୍ତି, ସିଓରିଟି ହେଇଯିବେ, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ତ ସେଇ ହିସାବରେ ମୁଁ ଆପଣଙ୍କୁ ଯେତେବେଳେ ସିଲାବସ୍ କହିବି, ସେ ସମୟରେ ଆପଣଙ୍କୁ କହିବି କେଉଁଠୁ କେତେ ମାର୍କ ଆଣିବା ଅତ୍ୟନ୍ତ ଜରୁରୀ। ଦେନ୍ ଏ ତ ରହିଲା ଆପଣଙ୍କର ଡିଟେଲ୍ସ, କେଉଁ ବୁକ୍ରୁ ପଢ଼ିବେ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ କେଉଁଠୁ ପାଇବେ। ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ। ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଯିବ। ଅଦରୱାଇଜ୍ ଆପଣ ଗୁଗୁଲରେ ଟାଇପ୍ କରିକି ମଧ୍ୟ କ୍ୱେଶ୍ଚିନ୍ର PDF download କରିପାରିବେ। ଦେନ୍ 5 ନମ୍ବରରେ ଆପଣଙ୍କ ଦେଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଫୁଲ୍ ସିଲାବସ୍ ଆମେ ଦେଖିବା ବର୍ତ୍ତମାନ ଏବଂ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ସିଲାବସ୍ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଛି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ହେଇଥାଏ, ପ୍ରତିବର୍ଷ ହେଇଥାଏ। ଆପଣଙ୍କର 90 ମାର୍କର ଏକ୍ଜାମ୍ ରହିଥାଏ। ଏଲିଜିବିଲିଟି ଅଲରେଡ଼ି ମୁଁ କହିସାରିଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଭିଡ଼ିଓ ଦେଖିନେବେ। ଅଦରୱାଇଜ୍ ମୁଁ ଆପଣଙ୍କୁ I ବଟମ୍ରେ ଲିଙ୍କ୍ ଦେଇଦେବି, ସେଠୁ ଚାହିଁଲେ ମଧ୍ୟ ଡାଇରେକ୍ଟ ଆପଣ କ୍ଲିକ୍ କରିକି ଦେଖିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଦୁଇଟା ପାର୍ଟ ରହିଥାଏ। ଗୋଟେ ଆପଣଙ୍କର ଯେଉଁଟାକି ରହିଛି ଜେନେରାଲ ଆପଣଙ୍କର ରହିଛି, ଦେନ୍ ଆପଣଙ୍କର କଣ୍ଟେଣ୍ଟ ରହିଥାଏ ଗୋଟେ, ଯେଉଁଟାକି ସବଜେକ୍ଟ ପାର୍ଟ ରହିଛି। ଲାଙ୍ଗୁଏଜ୍ ଆପଣଙ୍କୁ 10ଟି କ୍ୱେଶ୍ଚିନ୍ ଆସିବ, 10 ମାର୍କ ରହିବ। ଏଜୁକେସନାଲ୍ ଜେନେରାଲ ଆୱାରନେସ୍, ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର ଯେଉଁଟା କୁହାଯାଉଛି କିମ୍ବା ଜିକେ କୁହାଯାଉଛି ଯେଉଁଟା, ପାଞ୍ଚଟି କ୍ୱେଶ୍ଚିନ୍ ଆସିବ, 5 ମାର୍କ ରହିବ ଆପଣଙ୍କର। ରିଜନିଂ ମଧ୍ୟ 5 ମାର୍କ ଆସିବ, ପାଞ୍ଚଟି କ୍ୱେଶ୍ଚିନ୍ ରହିବ। ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ, 10ଟି କ୍ୱେଶ୍ଚିନ୍, 10 ମାର୍କ। ତ ବର୍ତ୍ତମାନ ଆକୁ ଆମେ ଡେସ୍କ୍ରାଇବ୍ କରିବା ଯେ କିଭଳି ଭାବେ ଏଇଥିରୁ ଆପଣ ମାର୍କ କେତେ, କେଉଁ ସବଜେକ୍ଟରୁ କେତେ ମାର୍କ ଆଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ତ ଦେଖନ୍ତୁ, ଇଂଲିଶ ଯେଉଁଟାକି ରହିଛି ଆପଣଙ୍କର 10 ମାର୍କ ଯେତେବେଳେ ଆସିବ, ସେଇ 10 ମାର୍କ ଆପଣଙ୍କର 10 ମାର୍କ ଦେଖନ୍ତୁ କ'ଣ କ'ଣ ଆସିବ। କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜେସ୍, ଏସବୁ ଜିନିଷରୁ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କର ଯେଉଁ ପାସେଜ୍ ରହିବ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ସେଇ ପାସେଜ୍ରୁ ଆପଣଙ୍କୁ 3ରୁ 4 ମାର୍କ 100%, ମୋଷ୍ଟଲି 4 ମାର୍କ ଆପଣଙ୍କୁ କଭରେଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଗ୍ରାମାର ରହିବ 2-3 ମାର୍କ, ତାକୁ ମଧ୍ୟ ସେଥିରୁ ଆପଣଙ୍କୁ 2ରୁ 3 ମାର୍କ। ତ ଇଂଲିଶରେ ଆମେ ଯଦି କହିବା, ଆପଣଙ୍କୁ 6ରୁ 7 ମାର୍କ କମ୍ପଲସରି ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଜିକେ ଦେନ୍ ଆପଣଙ୍କର ସେକେଣ୍ଡ ପାର୍ଟ ରହିଛି, ବହୁତ ଗୁଡ଼ିଏ ଅଛି, 5 ମାର୍କ ଆସିବ, କିନ୍ତୁ ବହୁତ ଜାଗାକୁ ଆପଣ କଭରେଜ୍ କରିବା ପାଇଁ ପଡ଼ିବ। ତ ଆପଣ କନଫର୍ମ ନୁହେଁ କି କେଉଁ ଜାଗାରୁ ଜିକେ ଆସିବ। ତ ଅବଭିୟସଲି ଆପଣଙ୍କର 5ରୁ 2 ମାର୍କ କିମ୍ବା 3 ମାର୍କ ଆପଣ ଟାର୍ଗେଟ୍ ରଖିବା ଉଚିତ, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେନ୍ ରିଜନିଂ ସମସ୍ତଙ୍କ ପାଇଁ ସୁବିଧା ହେଇଥାଏ ଏବଂ ସହଜ ରହିଥାଏ। ଦେନ୍ ଆପଣଙ୍କୁ 5ରୁ 4 ମାର୍କ କମ୍ପଲସରି ସେଥିରେ ମଧ୍ୟ ଆଣିବାକୁ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ଆମେ କହିପାରିବା ପେଡ଼ାଗୋଜି, ଗୋଟେ ଶିକ୍ଷାର୍ଥୀ ସହିତ ସମ୍ବନ୍ଧିତ, ଆପଣ ଶିକ୍ଷାର୍ଥୀକୁ କେଉଁ ହିସାବରେ ବୁଝୁଛନ୍ତି, ତାର ମାଇଣ୍ଡକୁ କେଉଁ ହିସାବରେ ବୁଝୁଛନ୍ତି, ସେଇ ଜିନିଷ ଏଠି ରହିଛି। 10 ମାର୍କକୁ ଆପଣଙ୍କୁ 7ରୁ 8 ମାର୍କ କମ୍ପଲସରି ଆଣିବା ପାଇଁ ପଡ଼ିବ ନିହାତି ଭାବେ। ଦେଖନ୍ତୁ, ଯେହେତୁ ନେଗେଟିଭ୍ ମାର୍କିଂ ରହିଛି, ତ ନ ଜାଣିକି କୌଣସି କ୍ୱେଶ୍ଚିନ୍ର ଆନ୍ସର୍ ଦେବେନି। ଅଦରୱାଇଜ୍ ଆପଣଙ୍କୁ 0.25, ଯେଉଁଟାକି ଚାରିଟା ଭୁଲରେ ଗୋଟେ ମାର୍କ ଆପଣଙ୍କର ଡିଡକ୍ସନ୍ ହେବାର ଯେଉଁଟାକି ଡିଟେଲ୍ସ ରହିଛି। ତ ନିହାତି ଭାବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଦେନ୍ ସେକେଣ୍ଡ ପାର୍ଟ ଦେଖିବା, ଆପଣଙ୍କର 60 ମାର୍କ ଯେଉଁଟା ରହିଛି, ଓଡ଼ିଆରୁ ରହିବ 15 ମାର୍କ, ମ୍ୟାଥମେଟିକ୍ସ ମଧ୍ୟ 15 ମାର୍କ, ସୋସିଆଲ ସାଇନ୍ସ ଏବଂ ସାଇନ୍ସ ମଧ୍ୟ ଦୁଇଟା ଯାକ 15 15 ମାର୍କ ଆପଣ ରହିବ। ତ ଟୋଟାଲ୍ 60 ମାର୍କ ରହିବ। ଡିଟେଲ୍ସ ଆମେ ଯଦି ଦେଖିବା, ଦେଖନ୍ତୁ, ଓଡ଼ିଆ କେବଳ ଗ୍ରାମାର ଆସିବ। ଗ୍ରାମାରରୁ ଆପଣଙ୍କୁ ଧ୍ୱନି, ଶବ୍ଦ, part of speech, noun, adjective, verb ରହିବ, ଡେରିଭେସନ୍ ଅଫ୍ ୱାର୍ଡ଼ ରହିବ, ଫର୍ମେସନ୍ ଅଫ୍ ୱାର୍ଡ଼ ରହିବ, ପ୍ରିଫିକ୍ସ ଆଣ୍ଡ ସଫିକ୍ସ ରହିବ, ସିନୋନିମ୍, ଆଣ୍ଟୋନିମ୍ ରହିଛି, ଆଇଡିୟମ୍ସ ରହିଛି। ଏସବୁ ଜିନିଷ ଆପଣ ଓଡ଼ିଆ ଗ୍ରାମାରରେ କଭରେଜ୍ କରିବା ପାଇଁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର ଓଡ଼ିଆ ଗ୍ରାମାର। ଦେଖନ୍ତୁ, ସବୁ ଜାଗାରେ ଦରକାର, କୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ। ଦେନ୍ ମ୍ୟାଥମେଟିକ୍ସ ରହିଛି, HCF, LCM ରହିଛି, ଲସାଗୁ ଗସାଗୁ ରହିଛି, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ବର୍ଗମୂଳ ରହିଛି, ପରସେଣ୍ଟେଜ୍ ରହିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ରହିଛି, ରେସିଓ ପ୍ରପୋର୍ସନ୍ ରହିଛି, linear algebraic equation of their solution ରହିଛି, ସେଟ୍ ଥିଓରି ରହିଛି, ବେସିକ୍ ଜେମେଟ୍ରିକାଲ କନସେପ୍ଟ ରହିଛି ଏବଂ ଜେମେଟ୍ରିକାଲ ଟ୍ରାଏଙ୍ଗଲ୍ସ, ଏସବୁ ଜିନିଷ ମଧ୍ୟ ଆପଣଙ୍କର ରହିଛି। ତ ନିହାତି ଭାବେ ଫୋକସ୍ କରିବେ କିଭଳି ଭାବେ। ଦେଖନ୍ତୁ, ଓଡ଼ିଆରେ 15ରୁ ନିହାତି ଭାବେ 12, 13 କମ୍ପଲସରି ରଖିବା ପାଇଁ ଆପଣଙ୍କୁ ଚାନ୍ସେସ୍ ରହିଛି। ବହୁତ ସହଜ ଓଡ଼ିଆ, ଚାନ୍ସେସ୍ ରହିଛି। ନିହାତି ଭାବେ 10ରୁ ଉପରକୁ ତ ନିହାତି ରଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଯଦି ଭଲ ହେଉଛି, 15ରୁ ତ ପ୍ରାୟ ପିଲା 15 ବି ରଖିଦିଅନ୍ତି। ନିହାତି ଭାବେ ଆପଣ ଚେଷ୍ଟା କରିବେ 10 12 ରଖିବା ପାଇଁ। ଦେନ୍ ସୋସିଆଲ ସାଇନ୍ସ କଥା ଆମେ ଯଦି ଦେଖିବା, Stone Age, Vedic Age, medieval age, Stone Age, freedom movement of India, ଏସବୁ ଜିନିଷରୁ ଆସିଥାଏ। କନଷ୍ଟିଟ୍ୟୁସନ୍ ଇଣ୍ଡିଆ ରହିଥାଏ, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍, ଏସବୁ ଜିନିଷରୁ କ୍ୱେଶ୍ଚିନ୍ ଆସେ। ତ ଏଥିରୁ ମଧ୍ୟ ଆପଣଙ୍କୁ 15ରୁ 7 8 କମ୍ପଲସରି ଆଣିବା ପାଇଁ ପଡ଼ିବ କିମ୍ବା 10 ମାର୍କ କମ୍ପଲସରି। ଏହି ହିସାବରେ ଆପଣ ଷ୍ଟ୍ରାଟେଜି ଯଦି କରୁଛନ୍ତି, 100% ସିଲେକ୍ସନ୍ ହେବ। ମୁଁ ଯେଉଁ ହିସାବରେ ଆପଣଙ୍କୁ କହୁଛି, ପ୍ରିପାରେସନ୍ କରୁଛନ୍ତି, ଗ୍ୟାରେଣ୍ଟି କମ୍ପଲସରି ଟାର୍ଗେଟ୍ ରଖିବେ ଗୋଟେ କି ମୁଁ ଯେ ନିହାତି ଭାବେ 50 ଏବଭ୍ ରଖିବା ପାଇଁ। ତ 50 ଏବଭ୍ରୁ ଟାର୍ଗେଟ୍ ଯଦି ରଖୁଛନ୍ତି, ଖସିକି କେତେ ଆସିବ? ନିହାତି ଭାବେ 45 ରହିବ। ତ 45 ରଖିଲେ ଆପଣ 100% ସିଲେକ୍ସନ୍ ହେବେ। ଏଇଟା ଟାର୍ଗେଟ୍ ରହିବା ଦରକାର। ଟାର୍ଗେଟ୍ ନ ରହିଲେ କିଛି ବି କରିପାରିବେନି। ତ ନିହାତି ଭାବେ ମନରେ ଟାର୍ଗେଟ୍ ରଖନ୍ତୁ, ଏହି ହିସାବରେ ଆମକୁ ପଢ଼ିବା ପାଇଁ ପଡ଼ିବ, ଏତିକି ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ଯଦି ଟାର୍ଗେଟ୍ ରଖୁଛନ୍ତି, ଦେନ୍ ଆପଣଙ୍କର ନିହାତି ଭାବେ ସକ୍ସେସ୍ ମଧ୍ୟ ମିଳିବ ଏବଂ ଟାର୍ଗେଟ୍କୁ ଫୁଲଫିଲ୍ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। କେବଳ ଯେ ଟାର୍ଗେଟ୍ ରଖିଦେଇକି ଘରେ ଶୋଇ ରହିଲେ ତାହା ତ କିଛି ଲାଭ ନାହିଁ। ତ ନିହାତି ଭାବେ ଟାର୍ଗେଟ୍ ରଖନ୍ତୁ, ସିଓର ସକ୍ସେସ୍ ମିଳିବ। ଦେନ୍ ସାଇନ୍ସ ଆସିଲା। ସାଇନ୍ସର ମଧ୍ୟ ଆପଣଙ୍କୁ ନିହାତି ଭାବେ 10 ପାଖାପାଖି ରଖିବା ପାଇଁ ପଡ଼ିବ। Different states of characters of matter ରହିଛି, କେମିକାଲ ରିଆକ୍ସନ୍ ରହିଛି, ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍ ରହିଛି। ଦେନ୍ ସାଇନ୍ସର କିଛି ମ୍ୟାଥ୍, ଯେଉଁଟାକି ଆପଣଙ୍କର ଫୋର୍ସ, ଏନର୍ଜି ଏସବୁ ଜିନିଷରୁ କୋଶ୍ଚିନ୍ ଆସିଥାଏ। ତ ନିହାତି ଭାବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଯଦି ଦେଖିଦେଉଛନ୍ତି, ଆପଣଙ୍କୁ ଗୋଟେ ଗେସ୍ ହେଇଯିବ, ଆପଣ ଜାଣିପାରିବେ, ଅନୁମାନ କରିପାରିବେ କି କେଉଁଭଳି ଭାବେ ପର ଇୟର୍ କୋଶ୍ଚିନ୍ ଆସେ, କେଉଁଭଳି ଭାବେ ପ୍ରିପାରେସନ୍ କଲେ ଆପଣଙ୍କୁ ସିଓର ସକ୍ସେସ୍ ମିଳିବ। ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରିନିଅନ୍ତୁ, ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବ, ଯେଉଁଟାକି 100% ସିଓରିଟି ଏଇ ଜିନିଷ କରିବା ଉଚିତ। ତ ଆମେ ଡିଟେଲ୍ସରେ ଡିସ୍କସନ୍ କଲେ, ଆପଣ କିଭଳି ଭାବେ ଗୋଟେ ଥରକେ ଷ୍ଟ୍ରାଟେଜି ଯେଉଁଟା ରହିଛି, ସେଇ ଷ୍ଟ୍ରାଟାଜିରେ ଗଲେ ସିଓର ସକ୍ସେସ୍ ମିଳିବ। ନିହାତି ଭାବେ ଏହାକୁ ଫଲୋ କରନ୍ତୁ, ତାପରେ ଆସିକି ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ସକ୍ସେସ୍ ମିଳିଲା ନା ନାହିଁ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କଥା ଯଦି କହିବା, ଏକ୍ଜାମ୍ ଆପଣଙ୍କର ମେ ତ ହେଇପାରିବନି, ଜୁନ୍ ଆପଣଙ୍କର କମ୍ପଲସରି। ଦେଖନ୍ତୁ, ଜୁନ୍ରେ କଣ୍ଡକ୍ଟ ହେବ ଏକ୍ଜାମ୍ ଏବଂ ଜୁଲାଇରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଫାର୍ଷ୍ଟ ଇୟର୍ର। ତ ନିହାତି ଭାବେ ସେ 2 ମାସ 2.5 ମାସ ଟାଇମ୍ ଆପଣଙ୍କ ପାଖରେ ରହିବ। ସେ 2 ମାସ କି 2.5 ମାସ ଭିତରେ ଆପଣଙ୍କୁ ନିଜକୁ ପ୍ରିପେୟାର କରନ୍ତୁ କିଭଳି ଭାବେ 40 ଟୁ ଏବଭ୍ ମାର୍କ ଆପଣ ରଖିବା ପାଇଁ। ନିହାତି ଭାବେ ଟାର୍ଗେଟ୍ ତ ରଖିବେ 50, 45ରୁ 40 ଭିତରେ ଆପଣ ନିହାତି ରଖିବା ଆବଶ୍ୟକ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ବି କିଛି ମନରେ ଡାଉଟ୍ ରହିଲା, ନିହାତି ଭାବେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Thanks for watching the video.